ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।
ନମ୍ବର 1, ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ, ତେଜସ୍ୱିନୀ ବେହେରା ଟପର। ପ୍ରକାଶ ପାଇଲା ଓଡ଼ିଶା ସିଭିଲ୍ ସର୍ଭିସ 2020 ପରୀକ୍ଷା ଫଳ। ଉତ୍ତୀର୍ଣ୍ଣ ହେଲେ ମୋଟ 392 ପରୀକ୍ଷାର୍ଥୀ। ସେଥିମଧ୍ୟରୁ 148 ଜଣ ଛାତ୍ରୀ ଅଛନ୍ତି। ତେଜସ୍ୱିନୀ ବେହେରା ହୋଇଛନ୍ତି ଓଏଏସ୍ ଟପର। କାଲି ପ୍ରକାଶ ପାଇଥିଲା ଓଏଏସ୍ ପରୀକ୍ଷା ଫଳ। ଏଥିରେ ପ୍ରଥମ ତିନିଟି ସ୍ଥାନ ଅଧିକାର କରିଛନ୍ତି ଛାତ୍ରୀ। ତେଜସ୍ୱିନୀ ବେହେରା ଓଏଏସ୍ ଟପର ହୋଇଥିବା ବେଳେ ଶୁଭଙ୍କରୀ ସ୍ୱଦେଶନା ଦାସ ଦ୍ୱିତୀୟ ଏବଂ ଅନନ୍ୟା ସୃଷ୍ଟି ଶତପଥୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 2, ନକ୍ସଲ ଆକ୍ରମଣରେ କ୍ଷତିପୂରଣ ରାଶି ବୃଦ୍ଧି, ଶହୀଦଙ୍କ ପରିବାରକୁ ମିଳିବ 40 ଲକ୍ଷ। ରାଜ୍ୟ ସରକାର ନକ୍ସଲ ଆକ୍ରମଣରେ ପ୍ରାଣ ହରାଉଥିବା ସାଧାରଣ ଲୋକ, ସୁରକ୍ଷାକର୍ମୀଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ପରିମାଣକୁ ବୃଦ୍ଧି କରିଛନ୍ତି। ନକ୍ସଲଙ୍କ ଆକ୍ରମଣରେ ପ୍ରାଣ ହରାଉଥିବା ସୁରକ୍ଷାକର୍ମୀଙ୍କ ପରିବାରଙ୍କୁ 20 ଲକ୍ଷ ପରିବର୍ତ୍ତେ 40 ଲକ୍ଷ ଟଙ୍କା ଓ ସାଧାରଣ ଲୋକଙ୍କ ପରିବାରକୁ 2 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ଟଙ୍କା ସହାୟତା ମିଳିବ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ ବୈଠକରେ ଆତଙ୍କବାଦୀ ନିରୋଧ ଅପରେସନ ଜାରି ରଖିବା ପାଇଁ 85.85 କୋଟି ଟଙ୍କା ବାର୍ଷିକ ୱାର୍କ ପ୍ଲାନ୍କୁ ଅନୁମୋଦନ କରିଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ 60% ଓ ରାଜ୍ୟ ସରକାରଙ୍କ 40% ଅର୍ଥରାଶି ରହିଛି। ନମ୍ବର 3, ଧାମନଗର ଉପନିର୍ବାଚନ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ଧାମନଗର ଉପନିର୍ବାଚନ ପାଇଁ କାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। ଏହା ସହିତ ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ନାହିଁ, ସେମାନେ ଚାହିଁଲେ 14 ତାରିଖ ସୁଦ୍ଧା ଆବେଦନ କରି ଭୋଟର ତାଲିକାରେ ନିଜ ନାମକୁ ସାମିଲ କରି ଭୋଟ ଦେଇପାରିବେ। 17 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ହୋଇ ନଭେମ୍ବର 6 ତାରିଖରେ ଭୋଟ ଗଣତି କରାଯିବ। ନିର୍ବାଚନ ତାରିଖ ଘୋଷଣା ସହ ସମଗ୍ର ଭଦ୍ରକ ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ନମ୍ବର 4, 13ରୁ ୟୁଜି ଓ 17ରୁ ପିଜି କ୍ଲାସ୍। ଚଳିତ ମାସ 13 ତାରିଖରୁ ଯୁକ୍ତ 3 ଶ୍ରେଣୀ ବା ଅଣ୍ଡର ଗ୍ରାଜୁଏଟ୍ ଏବଂ 17 ତାରିଖରୁ ପିଜି ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ଏନେଇ କାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ କଲେଜର ପ୍ରିନ୍ସିପାଲ ଓ ପିଜି କାଉନସିଲ୍ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଚଳିତ 2022-23 ଶିକ୍ଷାବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହରେ ପାଠପଢ଼ା ଚଳିତ ମାସ 13 ତାରିଖରୁ ଆରମ୍ଭ ହେବ। ଯୁକ୍ତ 3 ଓ ଯୁକ୍ତ 2 ଶ୍ରେଣୀରେ ନାମ ଲେଖାଇଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କର କଲେଜ ଶ୍ରେଣୀଗୃହରେ ଅକ୍ଟୋବର 13ରୁ ପାଠପଢ଼ା ଆରମ୍ଭ ହେବ। ସେହିପରି 2022-23 ପିଜି ପାଠ୍ୟକ୍ରମର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର କ୍ଲାସ୍ ଅକ୍ଟୋବର 17ରୁ ଆରମ୍ଭ ହେବ। ଯେଉଁ ପିଲାମାନେ ହଷ୍ଟେଲରେ ରହିବା ପାଇଁ ଆବେଦନ କରିଥିବେ, ସେମାନଙ୍କୁ ସେବେଠୁ ହଷ୍ଟେଲ ସୁବିଧା ମଧ୍ୟ କଲେଜ କର୍ତ୍ତୃପକ୍ଷ ଯୋଗାଇ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପାଣିପାଗ ସୂଚନା, ଦୁର୍ଗାପୂଜା ପରି କୁଆଁର ପୂର୍ଣ୍ଣିମାରେ ଭିଜିବ ଓଡ଼ିଶା। ଦୁର୍ଗାପୂଜା ପରେ କୁଆଁର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓଡ଼ିଶା। ଅକ୍ଟୋବର 9 ତାରିଖ କୁଆଁର ପୂର୍ଣ୍ଣିମାରେ ରାଜ୍ୟର ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 10 ତାରିଖରେ ମଧ୍ୟ ଉପକୂଳବର୍ତ୍ତୀ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ ଅନୁସାରେ 9 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 9 ତାରିଖ ସକାଳ 8:30ରୁ 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 10 ତାରିଖ ସକାଳ 8:30ରୁ 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, 1923 କୋଟି ଟଙ୍କାର 10 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟରେ 10ଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ମାଧ୍ୟମରେ 1923.60 କୋଟି ଟଙ୍କାର ପୁଞ୍ଜିନିବେଶ ସହ 5170 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ମିଳିବ। ରାଜ୍ୟ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଆଲୁମିନିୟମ ଓ ଷ୍ଟିଲ୍ ଡାଉନଷ୍ଟ୍ରିମ୍, ଅକ୍ଷୟ ଶକ୍ତି, ସୂଚନା ପ୍ରଯୁକ୍ତିବିଦ୍ୟା, କୃଷି ଉତ୍ପାଦ ଓ ଖାଦ୍ୟ ପ୍ରକ୍ରିୟାକରଣ, ତୈଳ ଗ୍ୟାସ୍, ବୈଦ୍ୟୁତିକ ଉତ୍ପାଦ ଉତ୍ପାଦନ, ଭିତ୍ତିଭୂମି, ପର୍ଯ୍ୟଟନ, ବୟନଶିଳ୍ପ, ରସାୟନ, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ସାମିଲ ରହିଛି। ଏସବୁ ପ୍ରକଳ୍ପ ଦ୍ୱାରା ରାଜ୍ୟରେ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜ୍ୟର ଆର୍ଥିକ ପ୍ରଗତିରେ ଏହା ସହାୟକ ହେବ। ନମ୍ବର 7, ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା। ଶୁକ୍ରବାର ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଜଣେ ବ୍ୟକ୍ତି ଓ ଦୁଇ ସଂଗଠନକୁ ମିଳିତ ଭାବେ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ବେଲାରୁଷର ଆଲେସ୍ ବାଲିଆକ୍ସି ଏବଂ ରୁଷର ମାନବାଧିକାର ସଂଗଠନ ମେମୋରିଆଲ ଏବଂ ୟୁକ୍ରେନର ମାନବାଧିକାର ସଂଗଠନ ସିଭିଲ ରାଇଟ୍ ଲିବର୍ଟିଜ୍ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇବେ। ସାଧାରଣ ନାଗରିକଙ୍କ ମାନବିକ ଅଧିକାର ସୁରକ୍ଷା ଲାଗି ଏମାନଙ୍କ ଲଢ଼େଇ ବେଶ୍ ଅତୁଳନୀୟ ବୋଲି କୁହାଯାଇଛି। ବହୁ ବର୍ଷ ଧରି ବେଲାରୁଷର ଆଲେସ୍ ବାଲିଆକ୍ସି ଏବଂ ଦୁଇ ସଂଗଠନ ସମାଜର ନିଷ୍ପେଷିତ ବର୍ଗଙ୍କ ଅଧିକାର ପାଇଁ ସ୍ୱର ପାଲଟି ଆସିଛନ୍ତି।
ମାନବିକ ଅଧିକାରର ଅସଦବ୍ୟବହାର, ଯୁଦ୍ଧଗ୍ରସ୍ତ ଲୋକଙ୍କ ଦୁର୍ଦ୍ଦଶା ଏବଂ ସାଧାରଣ ଲୋକଙ୍କର ମୌଳିକ ଅଧିକାରକୁ କେମିତି ଦଳି ଚକଟି ଦିଆଯାଉଛି, ଏମାନେ ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ନମ୍ବର 8, ଉପନିର୍ବାଚନ ପୂର୍ବରୁ ବଦଳିଲେ ଧାମନଗର ଓ ତିହିଡ଼ି ବିଡିଓ। ଧାମନଗର ଉପନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲା ଧାମନଗର ଓ ତିହିଡ଼ି ବିଡିଓଙ୍କ ବଦଳି ହୋଇଛି। ବିଡିଓ ଦୁର୍ଗାଚରଣ ମୁର୍ମୁଙ୍କୁ ଧାମନଗରରୁ ବଦଳି ହୋଇଛି। ସେହିପରି ତିହିଡ଼ିରୁ ବିଡିଓ ବସନ୍ତ କୁମାର ସାହାଣୀଙ୍କୁ ବଦଳି ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁସାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ତହସିଲଦାର ବନବିହାରୀ ଡିଣ୍ଡାଙ୍କୁ ଧାମନଗର ବିଡିଓ ଭାବେ ନିଯୁକ୍ତି ମିଳିଛି। ସେହିପରି କୋରାପୁଟ ଜିଲ୍ଲା କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କରଙ୍କୁ ତିହିଡ଼ି ବିଡିଓ ଭାବେ ଅବସ୍ଥାପିତ କରାଯାଇଛି। ନମ୍ବର 9, ଅଭ୍ୟାସ ବେଳେ ଫାଟିଗଲା ଟ୍ୟାଙ୍କର ବାରେଲ, ଦୁଇ ଆର୍ମି ଯବାନ ମୃତ। ଫାୟାରିଂ ଅଭ୍ୟାସ ଚାଲିଥିବା ବେଳେ ଘଟିଛି ଅଘଟଣ। ଉତ୍ତରପ୍ରଦେଶର ବବିନା କ୍ୟାଣ୍ଟନମେଣ୍ଟରେ ଫିଲ୍ଡିଂ ଫାୟାରିଂର ଅଭ୍ୟାସ ଚାଲିଥିବା ବେଳେ ଗୋଟିଏ ଟି-90 ଟ୍ୟାଙ୍କର ବ୍ୟାରେଲ ଫାଟିଯାଇଛି। ଏଥିଯୋଗୁଁ ଭୟଙ୍କର ବିସ୍ଫୋରଣ ହେବାରୁ ଦୁଇ ଜଣ ଆର୍ମି ଯବାନଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଜୁନିୟର କମିଶନଡ ଅଫିସର ରହିଛନ୍ତି। ଭାରତୀୟ ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଝାନ୍ସୀ ନିକଟ ବବିନା କ୍ୟାଣ୍ଟନମେଣ୍ଟରେ ବାର୍ଷିକ ଫିଲ୍ଡିଂ ଫାୟାରିଂ ଅଭ୍ୟାସ ଚାଲିଥିଲା। ଏହି ସମୟରେ ହଠାତ୍ ଗୋଟିଏ ଟି-90 ଟ୍ୟାଙ୍କର ବ୍ୟାରେଲ ଫାଟିଯାଇଥିଲା। ନମ୍ବର 10, ରେଳବାଇ ନିଯୁକ୍ତି ସ୍କାମ୍, ଲାଲୁ ପ୍ରସାଦ ଓ ପରିବାର ସଦସ୍ୟଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍। ରେଳବାଇ ନିଯୁକ୍ତିରେ ହୋଇଥିବା ଦୁର୍ନୀତି ଘଟଣାରେ ସିବିଆଇ କାଲି ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ 16 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ କଂଗ୍ରେସ ଶାସନ ସମୟରେ ରେଳମନ୍ତ୍ରୀ ରହିଥିଲେ। ଲାଲୁଙ୍କ ମନ୍ତ୍ରିତ୍ୱ ସମୟରେ ରେଳବାଇ ନିଯୁକ୍ତିରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଲାଲୁଙ୍କ ବ୍ୟତୀତ ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କ ନାଁ ରହିଛି। ଉଭୟ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେମାନଙ୍କ ପୁଅ ତେଜସ୍ୱୀ ଯାଦବ ଏବେ ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ କାମ କରୁଛନ୍ତି। ରେଳବାଇ ଚାକିରି ନାଁରେ ଲାଲୁ ଆଣ୍ଡ କୋ ପ୍ରାର୍ଥୀଙ୍କଠାରୁ ଜମି ନେଇଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ସିବିଆଇ ଚଳିତ ବର୍ଷ ମେ 18 ତାରିଖରେ ଲାଲୁ, ରାବଡ଼ି ଦେବୀ, ଦୁଇ ଝିଅ ମିସା ଭାରତୀ ଓ ହେମା ଯାଦବଙ୍କ ବ୍ୟତୀତ ଚାକିରି ପାଇଥିବା 12 ଜଣଙ୍କ ନାଁରେ ଏଫଆଇଆର୍ କରିଥିଲା। ଏମାନଙ୍କ ମଧ୍ୟରୁ ଅଧିକାଂଶ ଅଭିଯୁକ୍ତ ଏବେ ଜାମିନରେ ଅଛନ୍ତି। ନମ୍ବର 11, ଖୁବ୍ ଶୀଘ୍ର ଇ ଟଙ୍କା ପ୍ରଚଳନ କରିବ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଦିନ ଘୋଷଣା କରାଯାଇଛି ଯେ ଖୁବ୍ ଶୀଘ୍ର ଡିଜିଟାଲ ଟଙ୍କା ବା ଇ ଟଙ୍କା ଉପରେ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରାଯିବ। ଏହା ସହିତ କେନ୍ଦ୍ରୀୟ ବ୍ୟାଙ୍କର ଡିଜିଟାଲ ମୁଦ୍ରା ସମ୍ପର୍କରେ ଏକ କନସେପ୍ଟ ନୋଟ୍ ଜାରି କରିଛନ୍ତି। ଇ ଟଙ୍କାର ବିଭିନ୍ନ ବୈଶିଷ୍ଟ୍ୟ ସମ୍ପର୍କରେ ଏହି ପାଇଲଟ ପ୍ରକଳ୍ପ ସମୟରେ ଲୋକମାନଙ୍କୁ ସୂଚିତ କରାଯିବ ବୋଲି ଆରବିଆଇ କହିଛି। କାଗଜ ନୋଟ ଓ ଅନ୍ୟ ପ୍ରକାରର ମୁଦ୍ରା ପରି ଇ ଟଙ୍କା ମଧ୍ୟ ଏକ ବୈକଳ୍ପିକ ମୁଦ୍ରା ହେବ। ଡିଜିଟାଲ ହୋଇଥିବାରୁ ଏହାକୁ ବ୍ୟବହାର କରିବା ସହ ଦ୍ରୁତ ଓ ଶସ୍ତା ହେବ। ଅନ୍ୟ ମୁଦ୍ରା ପରି ଏହାକୁ ନେଣଦେଣରେ ବ୍ୟବହାର କରିହେବ। ନମ୍ବର 12, ଆମନେଷ୍ଟି ଇଣ୍ଡିଆ ଲିଙ୍କରେ 1.54 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଇଣ୍ଟରନ୍ୟାସନାଲ ମାନବାଧିକାର ସଂଗଠନ ଆମନେଷ୍ଟି ଇଣ୍ଡିଆ ସହିତ ଜଡ଼ିତ ଗୋଟିଏ ଚାରିଟେବୁଲ ଟ୍ରଷ୍ଟର 1.54 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆଣ୍ଟି ମନି ଲଣ୍ଡରିଂ ଆଇନ ଅନୁସାରେ ଏପରି ପଦକ୍ଷେପ ନିଆଯାଇଥିବା ଇଡି ଶୁକ୍ରବାର କହିଛି। ସମ୍ପତ୍ତି ଜବତ ସଂକ୍ରାନ୍ତରେ ଇଡି ପକ୍ଷରୁ Prevention of Money Laundering Act ଅଧୀନରେ ଗୋଟିଏ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ପତ୍ତି ଜବତ କରାଯିବା ଅର୍ଥ ଏହାକୁ ଟ୍ରାନ୍ସଫର କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ ନାହିଁ। ଏହି ନିର୍ଦ୍ଦେଶନାମା Indians for Amnesty International Trust ବିରୋଧରେ ଜାରି କରାଯାଇଛି। ଏହି ଟ୍ରଷ୍ଟ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ନମ୍ବର 13, ରାଜ୍ୟର ଅଧିକାଂଶ ନଦୀର ପାଣି ବିଷାକ୍ତ। ରାଜ୍ୟର ଅଧିକାଂଶ ନଦୀର ପାଣି ଏବେ ବିଷାକ୍ତ। ଭୁବନେଶ୍ୱର ଗାଙ୍ଗୁଆଠାରୁ ଆରମ୍ଭ କରି କଟକର କାଠଯୋଡ଼ି ପର୍ଯ୍ୟନ୍ତ ପ୍ରାୟ ସବୁ ନଦୀର ପାଣି ପ୍ରଦୂଷିତ। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ଗଙ୍ଗୁଆ ନାଳର ପାଣି ସର୍ବାଧିକ ମାତ୍ରାରେ ପ୍ରଦୂଷିତ। ଗଙ୍ଗୁଆ ନାଳର ପ୍ରତି 1 ଲିଟର ପାଣିରେ 19.9 ମିଲିଗ୍ରାମର ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ବା ବିଓଡି ରହିଛି। ସେହିପରି ବ୍ରାହ୍ମଣୀ ନଦୀ ମଧ୍ୟ ପ୍ରଦୂଷିତ। ରାଉରକେଲାରୁ ବିରିତୋଳ ମଧ୍ୟରେ ବ୍ରାହ୍ମଣୀ ନଦୀର ପାଣି ସର୍ବାଧିକ ପ୍ରଦୂଷିତ ବୋଲି ଜଣାପଡ଼ିଛି। ଏଠାରେ ବ୍ରାହ୍ମଣୀ ନଦୀର ବିଓଡି ରହିଛି 6.3 ମିଲିଗ୍ରାମ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ମାମଲାର ଶୁଣାଣି ବେଳେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏହି ରିପୋର୍ଟ ଦାଖଲ କରାଯାଇଛି। ନମ୍ବର 14, ବିଏମ୍ସିର କଟକଣା, ରାସ୍ତାକଡ଼ରେ ଖାଦ୍ୟ ବିକିବା ମନା। ରାଜଧାନୀ ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ ରାସ୍ତାକଡ଼, ଡ୍ରେନ୍ ଅବା ଯେକୌଣସି ସ୍ଥାନରେ ଅପରିଷ୍କାର ପରିବେଶରେ ଗ୍ରାହକଙ୍କୁ ଆଉ ଖାଇବାକୁ ପଡ଼ିବ ନାହିଁ। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ କାଲି ଏକ ବିଜ୍ଞପ୍ତି ଜାରି କରି ରାସ୍ତାକଡ଼, ଫୁଟପାଥ ଓ ଡ୍ରେନ୍ ଆଦି ଉପରେ ଖୋଲୁଥିବା ଖାଇବା ଦୋକାନଗୁଡ଼ିକ ଉପରେ କଟକଣା ଜାରି କରିଛନ୍ତି। ରାଜଧାନୀବାସୀଙ୍କୁ ଯାତାୟାତରେ ସୁବିଧା, ପରିଷ୍କାର ଖାଦ୍ୟ ଆଦି ଦେବା ଉଦ୍ଦେଶ୍ୟରେ ଏହି ବିଜ୍ଞପ୍ତି ଜାରି ହୋଇଛି। ବିଏମ୍ସି ପକ୍ଷରୁ ଏନେଇ ନୂଆ ଗାଇଡଲାଇନ୍ ଜାରି କରାଯିବା ସହ ଏହାକୁ କଡ଼ାକଡ଼ି ଭାବେ ପାଳନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତାଙ୍କ ବିରୁଦ୍ଧରେ ଜରିମାନା ରୁଜୁ ସହ ତାଙ୍କର ଟ୍ରେଡ୍ ଲାଇସେନ୍ସକୁ ରଦ୍ଦ କରାଯିବ ତଥା ରାସ୍ତାକଡ଼ରେ ଥିବା ଗାଡ଼ିଗୁଡ଼ିକୁ ଜବତ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।
ନମ୍ବର 15, ଉତ୍ତରାଧିକାରୀଙ୍କ ନାମ ଉଲ୍ଲେଖ କରିବାକୁ ପ୍ରଧାନ ବିଚାରପତିଙ୍କୁ କହିଲେ କେନ୍ଦ୍ର ସରକାର। ନିଜ ଉତ୍ତରାଧିକାରୀ ବା ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାମ ଉଲ୍ଲେଖ କରିବା ପାଇଁ କେନ୍ଦ୍ର ସରକାର ଭାରତର ପ୍ରଧାନ ବିଚାରପତି ୟୁ ଲଳିତଙ୍କୁ କହିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କରି ପତ୍ର ଲେଖିଛି ବୋଲି ଉପରୋକ୍ତ ସୂତ୍ର କହିଛି। ସୂଚନାଯୋଗ୍ୟ, ନଭେମ୍ବର 8 ତାରିଖରେ ପ୍ରଧାନ ବିଚାରପତି ୟୁ ଲଳିତ ଅବସର ଗ୍ରହଣ କରିବେ। ତାଙ୍କ ପରେ ଏହି ପଦବୀ ପାଇଁ ବରିଷ୍ଠତା ଆଧାରରେ ଅଛନ୍ତି ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ନମ୍ବର 16, ଚାଇନା ବିରୋଧରେ ଭୋଟ ଦେଲାନି ଭାରତ। ମିଳିତ ଜାତିସଂଘର ମାନବାଧିକାର ପରିଷଦରେ ଚାଇନା ବିରୋଧରେ ଆସିଥିବା ପ୍ରସ୍ତାବ ଉପରେ ଭୋଟ ଦେଇନି ଭାରତ। ପାଶ୍ଚାତ୍ୟ ଦେଶଗୁଡ଼ିକ ଚାଇନା ଉଇଘୁର ମୁସଲମାନମାନଙ୍କ ଉପରେ କରୁଥିବା ଅତ୍ୟାଚାରକୁ ବିରୋଧ କରି ବେଜିଂ ବିରୋଧରେ ଏପରି ପ୍ରସ୍ତାବ ଆଣିଥିଲେ। କିନ୍ତୁ ଭାରତ ସମେତ କିଛି ରାଷ୍ଟ୍ର ପ୍ରସ୍ତାବ ଉପରେ ଭୋଟ ନ ଦେବାକୁ ଏହା କାଟ ଖାଇଯାଇଛି। ଚାଇନା ଉଇଘୁର ମୁସଲିମଙ୍କ ମାନବାଧିକାର ଉଲ୍ଲଂଘନ କରୁଥିବାର ଏହି ପ୍ରସ୍ତାବ ଆସିଥିଲେ ମଧ୍ୟ ଭାରତ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୁରୁବାର ଚାଇନା ବିରୋଧୀ ପ୍ରସ୍ତାବକୁ ନିଜକୁ ଦୂରେଇ ରଖିଥିବା ଭାରତ ଆଜି କିନ୍ତୁ ଉଇଘୁର ମୁସଲିମଙ୍କ ଅଧିକାର ସପକ୍ଷରେ ମତ ରଖିଛି। ଚାଇନାର ସିନଜିଆଙ୍ଗ ପ୍ରଦେଶରେ ରହୁଥିବା ଲୋକଙ୍କ ମାନବାଧିକାରକୁ ବେଜିଂ ସମ୍ମାନ ଦେବା ଦରକାର ବୋଲି ଭାରତ ସରକାର କହିଛନ୍ତି। ନମ୍ବର 17, ଓଲା ଉବେରରୁ ହଟିବ ଅଟୋ, 3 ଦିନ ମଧ୍ୟରେ ହଟିବାକୁ ମିଳିଲା ନିର୍ଦ୍ଦେଶ। କର୍ଣ୍ଣାଟକ ପରିବହନ ବିଭାଗ କ୍ୟାବ୍ ସେବା ଯୋଗାଉଥିବା ଓଲା, ଉବେର ଏବଂ ବାଇକ୍ ଟ୍ୟାକ୍ସି ଏଗ୍ରିଗେଟର ରାପିଡୋକୁ ନୋଟିସ୍ ଜାରି କରିଛି। ବାସ୍ତବରେ ଅନେକ ଯାତ୍ରୀ ଏହି ପ୍ଲାଟଫର୍ମଗୁଡ଼ିକ ଅଧୀନରେ କାର୍ଯ୍ୟ କରୁଥିବା ଅଟୋରିକ୍ସାର ମୂଲ୍ୟ ବୃଦ୍ଧି ନେଇ ଅଭିଯୋଗ କରିଥିଲେ। ଯାତ୍ରୀମାନେ କହିଛନ୍ତି ଯେ ଏହି ଆପ୍ସ ଯୋଗୁଁ ଅଟୋରିକ୍ସାର ଭଡ଼ା ବୃଦ୍ଧି ପାଇଛି। ଏହାପରେ ଗୁରୁବାର ଦିନ କର୍ଣ୍ଣାଟକ ସରକାର ଏହି କ୍ୟାବ୍ ଏଗ୍ରିଗେଟରମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହାର ସର୍କୁଲାରରେ ପରିବହନ ବିଭାଗ ବିନା ଲାଇସେନ୍ସରେ ଅଟୋରିକ୍ସାକୁ ନିଜ ଆପ୍ରେ ସାମିଲ କରିବା ନେଇ ଆପତ୍ତି କରିଛି। ଏହା ସହିତ ବିଭାଗ କହିଛି ଯେ ସେମାନେ 3 ଦିନ ମଧ୍ୟରେ ନିଜ ଆପ୍ରୁ ଅଟୋରିକ୍ସାକୁ ରାଇଡ୍ ପ୍ରଦାନ ବନ୍ଦ କରିବା ଉଚିତ। ନମ୍ବର 18, ସର୍ବକାଳୀନ ଦୁର୍ବଳ ସ୍ତରରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ସ୍ଥିତି କାଲି ଏପରି ହୋଇଛି ଯେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବକାଳୀନ ଦୁର୍ବଳ ସ୍ତରରେ ପହଞ୍ଚି ଯାଇଛି। କାଲି ଡଲାର ତୁଳନାରେ ଟଙ୍କାର ମୂଲ୍ୟ 16 ପଇସା ହ୍ରାସ ପାଇଛି। ଫଳରେ ଗୋଟିଏ ଡଲାର ମୂଲ୍ୟ 82 ଟଙ୍କା 33 ପଇସାରେ ପହଞ୍ଚି ଯାଇଛି। ଏପରି ସ୍ଥିତିରେ ହିଁ କାଲିର କାରବାର ବନ୍ଦ ହୋଇଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ କେବେ ହେଲେ ଏପରି ସ୍ଥିତିକୁ ଆସିନଥିଲା, ହେଲେ କାଲି ଏପରି ଘଟିଛି। ନମ୍ବର 19, ଚୀନ ଲଢୁଆ ବିମାନ ବାୟୁସୀମା ଅତିକ୍ରମ କଲେ ତାହାକୁ ଆକ୍ରମଣ ବୋଲି ଧରାଯିବ, କହିଲା ତାଇୱାନ। ଚୀନର ବାୟୁସେନା ବାରମ୍ବାର ବାୟୁ ପ୍ରତିରକ୍ଷା ସୀମା ଅତିକ୍ରମ କରୁଥିବାରୁ ତାଇୱାନର ଧୈର୍ଯ୍ୟଚ୍ୟୁତି ହେଲାଣି। ଏଣିକି ଚୀନର ଲଢୁଆ ବିମାନ ବାୟୁସୀମା ଅତିକ୍ରମ କଲେ ତାହାକୁ ତାଇୱାନ ଉପରେ ପ୍ରଥମ ଆକ୍ରମଣ ବୋଲି ଗ୍ରହଣ କରାଯିବ ଓ ତାହାର ଜବାବ ଦିଆଯିବ ବୋଲି ତାଇୱାନ ସେନା ପକ୍ଷରୁ ଘୋଷଣା କରାଯାଇଛି। ନିକଟରେ ତାଇୱାନର ବୈଦେଶିକ ବ୍ୟାପାର ଜାତୀୟ ପ୍ରତିରକ୍ଷା କମିଟିର ବୈଠକରେ ଏନେଇ ତାଇୱାନର ପ୍ରତିରକ୍ଷା ମନ୍ତ୍ରୀ ଚିଉ କୋ ଚେଙ୍ଗ ଏହି ଘୋଷଣା କରିଛନ୍ତି। ନମ୍ବର 20, ରାଷ୍ଟ୍ରପତିଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ, କଂଗ୍ରେସ ନେତାଙ୍କୁ ନୋଟିସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେବାକୁ ନେଇ କଂଗ୍ରେସ ନେତା ଉଦିତ ରାଜ ଅଡୁଆରେ। ଜାତୀୟ ମହିଳା କମିଶନ ଏଥିଲାଗି ଉଦିତ ରାଜଙ୍କୁ ନୋଟିସ୍ ଜାରି କରିଛନ୍ତି। ଏନେଇ ଜବାବ ରଖିବାକୁ ଉଦିତ ରାଜଙ୍କୁ ଏଥିରେ କୁହାଯାଇଛି। ଗୁଜରାଟର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଇଥିବା ଭାଷଣକୁ ନେଇ ଉଦିତ ରାଜ ଟ୍ୱିଟ୍ କରିଥିଲେ। ଚାମଚାଗିରିର ସବୁ ସୀମା ପାର ହୋଇଗଲା ବୋଲି ଦ୍ରୌପଦୀଙ୍କ ଭାଷଣକୁ ନେଇ ଉଦିତ ନିଜ ଟ୍ୱିଟର ହ୍ୟାଣ୍ଡେଲରେ କହିଥିଲେ। ଏହାପରେ ଉଦିତଙ୍କୁ ବିଜେପି ତୀବ୍ର ସମାଲୋଚନା କରିଥିଲା। ଏଥିପାଇଁ ଉଦିତ କଂଗ୍ରେସ କ୍ଷମା ମାଗୁ ବୋଲି ବିଜେପି ଦାବି କରିଥିଲା। ନମ୍ବର 21, ମାତ୍ର 30 ବର୍ଷ ବୟସରେ ଚାଲିଗଲେ ପୂର୍ବତନ WWE wrestler ସାରା ଲି। ଆଉ ନାହାନ୍ତି ପୂର୍ବତନ WWE wrestler ସାରା ଲି। ମାତ୍ର 30 ବର୍ଷ ବୟସରେ ପୂର୍ବତନ ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ WWE wrestler ସାରାଙ୍କ ଦେହାନ୍ତ ହୋଇଛି। ସାରାଙ୍କ ମା ଟେରି ଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କିନ୍ତୁ କେମିତି ତାଙ୍କର ମୃତ୍ୟୁ ହେଲା, ସେ ବିଷୟରେ କିଛି ବି ଜଣାପଡ଼ିନି। ସେ ଦୀର୍ଘଦିନ ହେଲା କୌଣସି ଅଜଣା ରୋଗରେ ପୀଡ଼ିତ ଥିବା କୁହାଯାଉଛି। ହେଲେ ସେ ଏଥିରୁ ସୁସ୍ଥ ହେଉଥିବା ମାତ୍ର 2 ଦିନ ତଳେ ସାରା ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ନମ୍ବର 22, ଉଡ଼ିପାରୁନି ଚୀନ ନିର୍ମିତ ବିମାନ, କମ୍ ପଇସାରେ ବିକ୍ରି କରିବାକୁ ଚାହୁଁଛି ନେପାଳ। ନେପାଳ ଏୟାରଲାଇନ୍ସ ଏବେ ବିପୁଳ କ୍ଷତିର ସମ୍ମୁଖୀନ ହୋଇଛି। ଚାଇନାରେ ନିର୍ମିତ ବିମାନ ଏହାର ଏକ ପ୍ରମୁଖ କାରଣ। ବର୍ତ୍ତମାନ ନେପାଳ ଏୟାରଲାଇନ୍ସ ଏହାର ପାଞ୍ଚଟି ଚୀନ ନିର୍ମିତ ବିମାନ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଛି, କାରଣ ଏହି ବିମାନଗୁଡ଼ିକୁ ଲିଜ୍ ନେବାକୁ କେହି ଚାହୁଁନାହାନ୍ତି। ନେପାଳୀ ଗଣମାଧ୍ୟମ ଅନୁଯାୟୀ, ଏହି ବିମାନଗୁଡ଼ିକ ଉଡ଼ିବା ଅପେକ୍ଷା ଅନେକ ସମୟ ଧରି ଛିଡ଼ା ହୋଇ ରହିଛି, ଆଉ ନେପାଳ ଏୟାରଲାଇନ୍ସ ଉପରେ ଏହା ଆର୍ଥିକ ବୋଝ ସଦୃଶ ହୋଇଛି। ପ୍ରାୟ 8 ବର୍ଷ ପୂର୍ବେ ନେପାଳ ଏୟାରଲାଇନ୍ସ ଚାଇନାରୁ ପ୍ରଥମ ବ୍ୟାଚ୍ ହାସଲ କରିଥିଲା। ବର୍ତ୍ତମାନ ଏୟାରଲାଇନ୍ସ ନିଷ୍ପତ୍ତି ନେଇଛି ଯେ ଅର୍ଥ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଏହାକୁ ବିକ୍ରି କରିବ। 2012ରେ ନେପାଳ ସରକାର ଚାଇନାରୁ ଚାରିଟି Y-12E ଏବଂ ଦୁଇଟି MA-60 ବିମାନ କ୍ରୟ କରିଥିଲେ। ନମ୍ବର 23, ପଞ୍ଜାବ କ୍ରିକେଟ ଆସୋସିଏସନ ମୁଖ୍ୟଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଭଜ୍ଜି।
ପୂର୍ବତନ କ୍ରିକେଟର ତଥା ପଞ୍ଜାବ କ୍ରିକେଟ ଆସୋସିଏସନର ମୁଖ୍ୟ ପରାମର୍ଶଦାତା ହରଭଜନ ସିଂ ଓରଫ ଭଜ୍ଜି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ଏହି କ୍ରିକେଟ ସଂସ୍ଥା ସହ ଜଡ଼ିତ ସବୁ ଅଂଶୀଦାରମାନଙ୍କୁ ଗୋଟିଏ ଖୋଲା ଚିଠି ଲେଖିଛନ୍ତି। ଏଥିରେ ଭଜ୍ଜି ପଞ୍ଜାବ କ୍ରିକେଟ ଆସୋସିଏସନର ସଭାପତି ନୂଆ ସଦସ୍ୟଙ୍କୁ ନିଯୁକ୍ତି ସଂକ୍ରାନ୍ତରେ ବେଆଇନ କାର୍ଯ୍ୟକଳାପ କରିଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ହରଭଜନ ପିସିଏର ସବୁ ସଦସ୍ୟ ଅଂଶୀଦାରମାନଙ୍କୁ ଏକାଠି ହୋଇ ବେଆଇନ କାର୍ଯ୍ୟକଳାପ ବନ୍ଦ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ନମ୍ବର 24, ଭାଙ୍ଗିଲା 6 ବର୍ଷର ରେକର୍ଡ, ପାକିସ୍ତାନଠାରୁ ହାରିଲା ଭାରତୀୟ ମହିଳା ଦଳ। ଭାରତୀୟ ମହିଳା ଦଳକୁ ଟି-20 ଏସିଆ କପ୍ରେ ହରାଇ ରେକର୍ଡ କରିଛି ପାକିସ୍ତାନ। 2016 ପରଠାରୁ ଭାରତ ବିପକ୍ଷରେ ଗୋଟିଏ ହେଲେ ବି ଟି-20 ମ୍ୟାଚ୍ ଜିତିନଥିବା ପାକିସ୍ତାନ ମହିଳା ଦଳ କାଲି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ବାଂଲାଦେଶରେ ଚାଲିଥିବା ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ରେ ପାକିସ୍ତାନ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତକୁ ରୋମାଞ୍ଚକ ଭାବେ 13 ରନ୍ରେ ହରାଇ ଦେଇଛି। ଏଥିସହ ଏସିଆ କପ୍ରେ ଭାରତୀୟ ମହିଳା ଦଳ ଜାରି ରଖିଥିବା ବିଜୟ ରଥରେ ମଧ୍ୟ ବ୍ରେକ୍ ଲାଗିଛି। ଦିନକ ତଳେ ପାକିସ୍ତାନ ମହିଳା ଟିମ୍ ଅତ୍ୟନ୍ତ ଦୁର୍ବଳ ଥାଇଲାଣ୍ଡଠାରୁ ହାରିଯାଇଥିଲା। ହେଲେ କାଲି ଦଳ ଦମଦାର କମ୍ବ୍ୟାକ୍ କରି ଶକ୍ତିଶାଳୀ ଭାରତକୁ ହରାଇ ଦେଇଛି। ପାକିସ୍ତାନ 2016ରୁ କ୍ରମାଗତ ପାଞ୍ଚଟି ଟି-20 ମ୍ୟାଚ୍ରେ ଭାରତକୁ ଭେଟିଥିବା ବେଳେ ସବୁଥିରେ ହାରିଥିଲା। ନମ୍ବର 25, ଆଣବିକ ଅସ୍ତ୍ର ପ୍ରୟୋଗ କଥା ପୁଟିନ ମଜାରେ କହୁନାହାନ୍ତି, କହିଲେ ଜୋ ବାଇଡେନ୍। ୟୁକ୍ରେନ୍ ଯୁଦ୍ଧରେ ଆଣବିକ ଅସ୍ତ୍ର ପ୍ରୟୋଗ କଥା କହିବା ବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ମଜା କରୁନାହାନ୍ତି ବୋଲି ଗୁରୁବାର ଦିନ ନ୍ୟୁୟର୍କରେ ଡେମୋକ୍ରାଟିକ୍ ପାର୍ଟିର ଚାନ୍ଦା ଉଠାଣ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ସେ କହିଛନ୍ତି, ରାଜନୈତିକ ଆଦର୍ଶ ବିବାଦ ପରଠାରୁ ପ୍ରଥମ ଥର ପାଇଁ ବିଶ୍ୱ ପ୍ରତି ପ୍ରଳୟଙ୍କାରୀ ଆଣବିକ ଯୁଦ୍ଧର ଭୟ ଦେଖାଦେଇଛି ଏବଂ ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କ୍ରମଶଃ ଅଗ୍ରଗତି ହାସଲ କରୁଛନ୍ତି। ଆମେ ତାଙ୍କ ଅଗ୍ରଗତିର ପଥ ଆକଳନ କରିବାକୁ ଉଦ୍ୟମ କରୁଛୁ। କେନେଡି ଏବଂ 1962ରେ କ୍ୟୁବୀୟ କ୍ଷେପଣାସ୍ତ୍ର ସଙ୍କଟ ସମୟରୁ ଆମେ ପ୍ରଳୟଙ୍କାରୀ ଆଣବିକ ଯୁଦ୍ଧର ଆଶଙ୍କାର ସମ୍ମୁଖୀନ ହୋଇନାହାନ୍ତି ବୋଲି ସେ କହିଛନ୍ତି। ନମ୍ବର 26, ଫିଫା ଯୁବ ବିଶ୍ୱକପ୍, ଭାରତର କ୍ୱାର୍ଟର ଫାଇନାଲ ପ୍ରବେଶ ଆଶାରେ ଡେନର୍ବି। ମଙ୍ଗଳବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଥିବା ଫିଫା ଯୁବ ବିଶ୍ୱକପ୍ରେ ଭାରତ ପ୍ରଥମ ପଦାର୍ପଣ କରିବା ଆୟୋଜକ ଦେଶ ଭାବେ ଭାରତ ଯୋଗ୍ୟତା ଅର୍ଜନ କରିଛି। ଭାରତକୁ କିନ୍ତୁ କ୍ୱାର୍ଟର ଫାଇନାଲ ପ୍ରବେଶ କରିବା ଆଶାରେ ରହିଛନ୍ତି ଦଳର ପ୍ରମୁଖ ପ୍ରଶିକ୍ଷକ ଥୋମାସ ଡେନର୍ବି। ଆମେ ସମ୍ପୂର୍ଣ୍ଣ ଭାବେ ଏକାଗ୍ରତା ରଖିଛୁ ଏବଂ ଆଶାବାଦୀ ଅଛୁ ଭଲ ପ୍ରଦର୍ଶନ ଜରିଆରେ କିଛି ପଏଣ୍ଟ ଅର୍ଜନ କରିବାକୁ। ଆମେ କ୍ୱାର୍ଟର ଫାଇନାଲ ପ୍ରବେଶ ଆଶା ରଖିଛୁ ବୋଲି 63 ବର୍ଷୀୟ ଏହି ସ୍ୱିଡିଶ ପ୍ରଶିକ୍ଷକ ପ୍ରକାଶ କରିଥିଲେ। Number 27, Harmanpreet FIH Player of the Year। ଭାରତୀୟ ଡିଫେଣ୍ଡର ହରମନପ୍ରୀତ ସିଂ ଶୁକ୍ରବାର FIH Player of the Year ବିବେଚିତ ହୋଇଛନ୍ତି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ହରମନପ୍ରୀତ ଏହି ସମ୍ମାନର ହକଦାର ହୋଇଛନ୍ତି। 26 ବର୍ଷୀୟ ହରମନପ୍ରୀତ ବିଶ୍ୱର ଚତୁର୍ଥ ଖେଳାଳି ଭାବେ ଏହି ପୁରସ୍କାରକୁ ଲଗାତାର ଭାବେ ପାଇବେ। ପୂର୍ବରୁ ନେଦରଲ୍ୟାଣ୍ଡସର ଟିଉନ୍ ଡି ନ୍ୟୁର, ଅଷ୍ଟ୍ରେଲିଆର ଜାମି ଡାୟର ଏବଂ ବେଲଜିୟମର ଆର୍ଥର ଭାନ୍ ଡୋରେନ୍ ଏହି କ୍ଲବରେ ସାମିଲ ଅଛନ୍ତି। ନମ୍ବର 28, କ୍ୱାର୍ଟରରୁ ବିଦାୟ ନେଲା ମହିଳା ହକି ଦଳ। ଜାତୀୟ କ୍ରୀଡ଼ାରେ ଶୁକ୍ରବାର ଓଡ଼ିଶା ପାଇଁ ଭଲ ନଥିଲା। ପଦକ ଦୌଡ଼ରେ ଥିବା ମହିଳା ହକି ଦଳ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଥିଲା ବେଳେ ଅନ୍ୟ କୌଣସି ଇଭେଣ୍ଟରୁ ମଧ୍ୟ ଭଲ ଫଳ ଆସିନଥିଲା। ଓଡ଼ିଶା ମହିଳା ହକି ଦଳ କ୍ୱାର୍ଟର ଫାଇନାଲରେ ମଧ୍ୟପ୍ରଦେଶଠୁ 2-4 ଗୋଲରେ ହାରିଯାଇଛି। ଏହି ପରାଜୟ ଫଳରେ ହକିରୁ ପଦକ ମିଳିବା ଆଶା ସମ୍ପୂର୍ଣ୍ଣ ମଉଳିଗଲା। ନମ୍ବର 29, ଦକ୍ଷିଣ ଆଫ୍ରିକା ଦିନିକିଆରୁ ଆହତ ଚହର ବାଦ। ଦ୍ରୁତ ବୋଲର ଦୀପକ ଚହର ଆହତ ହୋଇ ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳା ଅବଶିଷ୍ଟ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଫଳରେ ପ୍ରଥମ ମ୍ୟାଚ୍ ହାରିଯାଇଥିବା ଶିଖର ଧୱନଙ୍କ ଦଳକୁ ଶକ୍ତ ଝଟକା ଲାଗିଛି। ଦଳର ପ୍ରଥମ ମ୍ୟାଚ୍ ପୂର୍ବ ପ୍ରସ୍ତୁତି ଶିବିର ଅବସରରେ ଚହର ଆହତ ହୋଇଥିଲେ। ସେ ମଧ୍ୟ ଲକ୍ଷ୍ନୌ ମ୍ୟାଚ୍ ଖେଳିବାକୁ ବଞ୍ଚିତ ହୋଇଥିଲେ। ତାଙ୍କ ଆହତ ସେତେଟା ଗୁରୁତର ନଥିଲେ ମଧ୍ୟ କିଛି ଦିନ ବିଶ୍ରାମ ପାଇଁ ପରାମର୍ଶ ଦିଆଯାଇଛି। ପୁଣି ସେ ଟ୍ୱେଣ୍ଟି-20 ବିଶ୍ୱକପ୍ ଦଳରେ ଷ୍ଟାଣ୍ଡବାଏ ରହିଥିବାରୁ ଦଳୀୟ କର୍ତ୍ତୃପକ୍ଷ ଅଧିକ ରିସ୍କ ନେବାକୁ ଚାହୁଁନାହାନ୍ତି। ତଥାପି ନିହାତି ଆବଶ୍ୟକ ପଡ଼ିଲେ ତାଙ୍କୁ ଖେଳାଯାଇପାରେ ବୋଲି ଏକ ସୂତ୍ରରୁ କୁହାଯାଇଛି। ନମ୍ବର 30, ବିସିସିଆଇ ମ୍ୟାଚ୍ ରେଫରୀ ପରୀକ୍ଷାରେ ବିକାଶ ଉତ୍ତୀର୍ଣ୍ଣ। ପୂର୍ବତନ ରଣଜୀ ଖେଳାଳି ତଥା ଓଡ଼ିଶାର ବରିଷ୍ଠ ଚୟନକର୍ତ୍ତା ବିକାଶ ପତି ବିସିସିଆଇର ମ୍ୟାଚ୍ ରେଫରୀ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତ ସେପ୍ଟେମ୍ବର 5 ଓ 6 ତାରିଖରେ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ସଫଳତା ବଳରେ ବିକାଶ ଓଡ଼ିଶାର ପଞ୍ଚମ ଯୋଗ୍ୟତାପ୍ରାପ୍ତ ମ୍ୟାଚ୍ ରେଫରୀ ମାନ୍ୟତା ପାଇଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।